ତେଣୁ ସେ କହୁଛନ୍ତି ଜୀବଧର୍ମ କ'ଣ, ମଣିଷ ପଣିଆ କ'ଣ? ତେଣୁ ଏଇ ସାରା କଥାଟା ଆମେ ମୂଳରୁ ଶୁଣି ଆସୁଛେ ନା, ଆମେ ସେଥିପାଇଁ ଧର୍ମ ଅର୍ଜନ କରୁ। ମାନେ ପୂର୍ବପୁରୁଷମାନେ ଆମର କହିଯାଇଛନ୍ତି, ତମେ ଧନ ଅର୍ଜନ କରନି, ଧର୍ମ ଅର୍ଜନ କର। ଧର୍ମ କ'ଣ? ଧର୍ମ କ'ଣ ଗୋଟେ ମନ୍ଦିର ନା ଧର୍ମ କ'ଣ ଦେବତା? ନା, ଧ୍ରୁ ଧାତୁରୁ ଧର୍ମ ଆସିଛି, ଯେଉଁଟା ଧାରଣ କରି ରଖେ। ସେ ଧାରଣ କରିବା ରଖିବାଟା କ'ଣ ନା ସେଇଟା ହେଉଛି ବଡ଼ପଣ। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ତମେ ଯେଉଁ ଜନ୍ମ ପାଇଛ ତାର କର୍ମଟା ଦେଖାଅ। ଆମେ ଆଜି କାହିଁକି ଗାନ୍ଧୀଙ୍କୁ ମନେ ରଖିଛେ, ଗୋପବନ୍ଧୁଙ୍କୁ ମନେ ରଖିଛେ, ନେହେରୁଙ୍କୁ ମନେ ରଖିଛେ, କାହିଁକି ଏତେ ବଡ଼ ବଡ଼ ବୀରମାନଙ୍କୁ ମନେ ରଖିଛେ, କାହିଁକି ଏତେ ଇତିହାସର ଚରିତ୍ରମାନଙ୍କୁ, କାହିଁ ବୁଦ୍ଧଙ୍କୁ ମନେ ରଖିଛେ, କାହିଁ ଯୀଶୁଙ୍କୁ ମନେ ରଖିଛେ? କ'ଣ ପାଇଁ ମନେ ରଖିଛେ ନା କ'ଣ ସେ କରିଯାଇଛନ୍ତି, ତାଙ୍କର ସ୍ଥିତି କ'ଣ? ତେଣୁ ସେ ସେୟା କହୁଛନ୍ତି, ଜନ୍ମ ଅନୁରୂପେ ଦେଖାଅ କର୍ମ। ଜନ୍ମ ଯେହିପରି ନେଇଛ ତମେ ସେହିପରି କର୍ମ ଦେଖାଅ। ଜନ୍ମ ଫଳେ ଭବେ, ଭବେ ଅର୍ଥ ସଂସାରରେ, ବଡ଼ପଣ ପାଇ। ଆମେ ଜନ୍ମ ହେଇଛେ, ଆମ ପାଇଁ ବହୁତ ବଡ଼ କଥା, କାରଣ ଆମେ ସଂସାର ଦେଖୁଛେ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କୌଣସି ସଂସାରର ଗୋଟେ ମୂଲ୍ୟ ନିରୂପଣ ପାଇଁ ଏବଂ ସଂସାରକୁ ଭଲ ଭାବରେ ଦେଖିବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ବଡ଼ପଣ ପାଇବା ପାଇଁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ସଂସାରରେ କେଉଁଟା ଚିରସ୍ଥାୟୀ ବୋଲି ସେ କହୁଛନ୍ତି ନା ଧର୍ମଟା ହେଉଛି ଚିରସ୍ଥାୟୀ। ଆଉ ସେ ଧର୍ମଟା କାହା ଦ୍ୱାରା ଆସେ ନା ବଡ଼ପଣ ଦ୍ୱାରା ଆସେ। କ'ଣ ବଡ଼ପଣ? ସାଧାରଣ ଭାବେ ବୁଝାଏ। ଆଜି ଯଦି ଗାନ୍ଧୀ ନଥାନ୍ତେ, ଆମ ଦେଶ ସ୍ୱାଧୀନତା ପାଇପାରିନଥାନ୍ତା। ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ରୂପେ ନିଜକୁ ଠିଆ କରିପାରିନଥାନ୍ତେ। ତେଣୁ କାହା ଫଳରେ ନା ତାଙ୍କର ବଡ଼ପଣ ଫଳରେ। ତେଣୁ ଆମେ ଗୋପବନ୍ଧୁଙ୍କ, ଆମ ଓଡ଼ିଶାର କଥା କହିବା, ଗୋପବନ୍ଧୁଙ୍କ କଥା କହିବା। ପୁଅ ମରିଗଲା, ରୋଗଶଯ୍ୟାରେ ପୁଅକୁ ଛାଡ଼ି ଚାଲିଗଲେ। କାହିଁକି ନା ଲକ୍ଷ ଲକ୍ଷ ଲୋକ ବନ୍ୟାରେ ଭାସି ଯାଉଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ। ତେଣୁ ଏହା କ'ଣ? ଏହା ବଡ଼ପଣ। ତେଣୁ ସେ କ'ଣ କରିଛନ୍ତି ନା ଜୀବଧର୍ମକୁ ରକ୍ଷା କରିଛନ୍ତି। ତେଣୁ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ଜନ୍ମ ଫଳରେ ତମେ ଏ ସଂସାରକୁ ଆସିଛ, ତେଣୁ ଏ ସଂସାରରେ ବଡ଼ପଣକୁ ଦେଖାଅ ଏବଂ ଧର୍ମ ବଳରେ ତାକୁ ଚିରସ୍ଥାୟୀ କର। ଚିରସ୍ଥାୟୀ କ'ଣ? ଆଜି ଗୋପବନ୍ଧୁକୁ ଆମେ କେବେ ଭୁଲି ପାରିବାନି, ତାଙ୍କ ଶରୀର ନଥାଇପାରେ, କିନ୍ତୁ ଗୋପବନ୍ଧୁ କହିଲେ ଆମ ଭିତରେ ଗୋଟେ ବିରାଟ ସତ୍ତା ଆସିକି ଠିଆ ହେଇଯାଏ। ଧର୍ମ ଏକ ପୋତ ଗଢ଼ିଅଛି ବିଧି, ତରିବାକୁ ଏହି ସଂସାର ବାରିଧି। ବାରିଧି ଅର୍ଥ ସମୁଦ୍ର, ପୋତ ଅର୍ଥ ନୌକା। ମାନେ ସଂସାର ରୂପକ ସମୁଦ୍ରରେ ଧର୍ମ ଗୋଟିଏ ଏକମାତ୍ର ପୋତ। ସମୁଦ୍ର ଭିତରେ କ'ଣ କରେ ନା ପୋତ ଯାତ୍ରା କରେ। କାହାକୁ କରେ ନା ପୋତ ରେ ଆମେ ପାରି ହଉ। ଆମେ ଡଙ୍ଗା ନଥିଲେ ପାରି, ଗୋଟେ ନଦୀ କଥା ବିଚାର କର, ସମୁଦ୍ର ତ ସମୁଦ୍ର, ଆମେ ଡଙ୍ଗା ନଥିଲେ ପାରି ହେଇପାରିବୁନି। ତେଣୁ ଆମର ଏଠି ଧର୍ମ କ'ଣ ନା ଧର୍ମ ହେଉଛି ପୋତ ପରି। ଧର୍ମ ଏକ ପୋତ ଗଢ଼ିଅଛି ବିଧି। ବିଧି ଅର୍ଥ ବ୍ରହ୍ମା, ବିଧି ଅର୍ଥ ଯାହା ନିୟମ। ଧର୍ମ ହେଉଛି ଏ ସଂସାରର ନିୟମ। ତରିବାକୁ ଏହି ସଂସାର ବାରିଧି, ସଂସାର ରୂପକ ସମୁଦ୍ର। ସମୁଦ୍ର କାହିଁ କୁହାଯାଉଛି ସଂସାରକୁ ନା ସମୁଦ୍ରର ବିଶାଳତା। ସମୁଦ୍ରର ଆମେ ଆଦି ଜାଣୁନୁ କି ଅନ୍ତ ବି ଜାଣୁନାହୁଁ। ତେଣୁ ସଂସାରର ନା ଆଦି ଜାଣୁ ନା ଅନ୍ତ ଜାଣୁ, ଯାହା ଭଗବାନ ସୃଷ୍ଟି କରିଛନ୍ତି। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁ ତମେ ଯେଉଁ ଭାବୁଛ ତମେ ବାରବାଟୀ ଥରେ ଆମକୁ ଗୋଟେ ଉପାଧି ଦେଇଦେବ ଏବଂ ବଡ଼ ବଡ଼ ରାଜାମାନେ ଗୋଟେ ତାଳି ମାରିବେ ଏବଂ ଆଉ ସମସ୍ତେ ଆନନ୍ଦିତ ହେବେ, ଏହା କ୍ଷଣସ୍ଥାୟୀ। ଏ ଉପାଧିର କିଛି ମୂଲ୍ୟ ନାହିଁ। ଏହା ଗୋଟେ ଅହଙ୍କାରର ଗୋଟେ ସୂଚନା। ତେଣୁ ସେ କହୁଛନ୍ତି ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ମହତ ପଣିଆ, ଆଉ ସବୁ କଥା 2 ଦିନ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ତେଣୁ ଦେଖ, ମଣିଷ ପଣିଆର ମୂଲ୍ୟାଙ୍କନ କରିଛନ୍ତି ଏଠି। ଏଠି ମୁଁ ପିଲାମାନେ ତମକୁ ଜୀବଧର୍ମ କ'ଣ ଗଲା ମୁଁ ଗୋଟିଏ ଗୋଟିଏ ପଏଣ୍ଟ କହୁଛି। ମଣିଷ ପଣିଆର ମୂଲ୍ୟାଙ୍କନ କଥା କହୁଛନ୍ତି। ତେଣୁ ବଡ଼ପଣ କ'ଣ ନା ବଡ଼ପଣ ଆମେ କ'ଣ, ବଡ଼ପଣର ଅର୍ଥ ଆମେ କ'ଣ ବୁଝିବା?
ନା ଯେଉଁଠି ଦୟା ଥିବ, ଯେଉଁଠି କ୍ଷମା ଥିବ, ଯେଉଁଠି ମଣିଷପଣିଆ ଥିବ, ତାକୁ ହିଁ ବଡ଼ପଣ କୁହାଯିବ। ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯା ନ ପରେ ନେଇ। ତମଠୁ ସିନା ଧନରତ୍ନ ଲୁଟି ନେବେ, ଟଙ୍କା ସୁନା ଲୁଟି ନେବେ, ତମ ଦୟାଟା କେହି ଲୁଟି ପାରିବେ ନା କ୍ଷମାଟା କେହି ଲୁଟି ପାରିବେ? ଏକଥା କେହି ଲୁଟି ପାରିବେ ନାହିଁ। ବଡ଼ପଣ ସେଇ ଅନ୍ତେ ସୁଧା ଯାର, ଯାହା ଅନ୍ତର ଭିତରେ ବଡ଼ପଣ ରହିଛି, ସୌରଭି ଚହଟି ଥାଏ ସଂସାର। ସୌରଭ, ସୌରଭ ଅର୍ଥ ବାସ୍ନାରେ। ବାସ୍ନାରେ କ'ଣ ହେବ ନା ଫୁଲଟିଏ ବାସେ, ଫୁଲଟିଏ ବାସିଲା ବେଳେ ତାର ସୌନ୍ଦର୍ଯ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଏନି, କାହିଁକିନା ତାର ଗୋଟେ ଫୁଲର ସୌନ୍ଦର୍ଯ୍ୟ କ୍ଷଣିକ, କିନ୍ତୁ ତାର ବାସ୍ନା ଚିରକାଳ ବା ଚିରସ୍ଥାୟୀ। ତେଣୁ ସେ ମଣିଷ ପଣିଆଟା ଗୋଟେ ଚିରସ୍ଥାୟୀର ଗୁଣ ବୋଲି, ଚିରସ୍ଥାୟୀତା ହେଉଛି ମଣିଷର ବଡ଼ପଣ। ମଣିଷ ଜୀବନର ସାର୍ଥକତା ହେଉଛି ବଡ଼ପଣ। ମଣିଷ ଜୀବନର ସତ୍ତା ହେଉଛି ବଡ଼ପଣ। ମଣିଷ ଜୀବନର ଧର୍ମ ହେଉଛି ବଡ଼ପଣ ଏବଂ ମଣିଷ ପଣିଆ ହେଉଛି ବଡ଼ପଣ। ତେଣୁ ସେ କ'ଣ କରେ ନା ଅନ୍ତର ଭିତରେ ଥାଏ ଏବଂ ସଂସାରକୁ ସୌନ୍ଦର୍ଯ୍ୟରେ ମହକାଇ ଦିଏ। ଆଚ୍ଛା, ମୁଁ ଯେଉଁ ବଡ଼ ବଡ଼ ବୀରଙ୍କ କଥା କହିଲି, ସେମାନେ କେବେ ଆମ ଭିତରୁ ମରିବେନି। ଗାନ୍ଧୀ କୁହ, ଗୋପବନ୍ଧୁ କହ, ନେହେରୁ କହ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହ, ଲାଲ ବାହାଦୁର ଶାସ୍ତ୍ରୀ କହ କି ଗୋପବନ୍ଧୁ କହ, ମଧୁସୂଦନ ଦାସ କୁହ କି ଯେଉଁମାନଙ୍କ କଥା କହୁଛି, ନାରୀମାନଙ୍କ କଥା, ରମାଦେବୀ ଫମାଦେବୀ ଯାହା କୁହନ୍ତୁ, ସେମାନେ ଚିରସ୍ଥାୟୀ। କାରଣ ତାଙ୍କ ବଡ଼ପଣ ବଳରେ ସେମାନେ ଆମର ସମାଜକୁ, ସଂସାରକୁ, ବିଶ୍ୱକୁ, ଜାତିକି, ଧର୍ମକୁ ଏତେ ଜିନିଷ ଦେଇଛନ୍ତି ଯେ ସେ କେବେ ମରିବେ ନାହିଁ। ତାଙ୍କର ବଡ଼ପଣିଆର ସୌରଭ ସାରା ସଂସାରକୁ ଚହଟାଉଥିବ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଲୋକ ସାଧେନି। ଯେଉଁ ବଡ଼ପଣ କ'ଣ କରେ, ଦୁଇ ଲୋକ, ସ୍ୱର୍ଗ ଓ ମର୍ତ୍ତ୍ୟକୁ ଉଭୟକୁ ଚମକାଉଥିବ। ତେଣୁ ବଡ଼ପଣଟା କ'ଣ ନା ସ୍ୱର୍ଗ କ'ଣ? ସ୍ୱର୍ଗ ମାନେ ଆମେ ମଲେ ବି ବଞ୍ଚିଥିବା। ମର୍ତ୍ତ୍ୟ କ'ଣ? ମାଟିରେ ଥାଇକି ବଞ୍ଚିଥିବା, ମାଟିରେ ନଥାଇ ବଞ୍ଚିଥିବା, ସ୍ୱର୍ଗକୁ ଗଲେ ବି ବଞ୍ଚିଥିବା। ତେଣୁ ଦୁଇଟା ଲୋକର ସାଧନା, ଜୀବନ ବା ମରଣୋତ୍ତର ସତ୍ତାକୁ କବି ବଡ଼ପଣ ବୋଲି କହୁଛନ୍ତି। ମରଣୋତ୍ତର ସତ୍ତା, ମରିଗଲେ ମଧ୍ୟ ମରିପାରିବ ନାହିଁ। ସେଇ ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ମୃତ୍ୟୁ ଦେବତା ଯମ ମଧ୍ୟ ତାକୁ ନେଇପାରିବ ନାହିଁ। ଯମ କ'ଣ ଏଇନେ ଗାନ୍ଧୀକି ନେଇପାରିବ ନା ଗୋପବନ୍ଧୁକୁ ନେଇପାରିବ ନା ମଧୁସୂଦନ ଦାସକୁ ନେଇ, କାହାକୁ ନେଇପାରିବ? ସେମାନଙ୍କୁ ନେଇପାରିବନି, ତାଙ୍କ ସତ୍ତାକୁ ଲିଭେଇ ପାରିବନି ଯମ। ନା ତମେ ତ ମାନେ ପିଲାମାନେ ସାବିତ୍ରୀ ଉପାଖ୍ୟାନ ସମସ୍ତେ ଜାଣିଛ, ଯମ କ'ଣ ନେଇପାରିଲା ନାହିଁ। ଏଇଠି ବିଚାର କର ଯେ ଆମେ ଆଜି ପର୍ଯ୍ୟନ୍ତ ସେ କଥା ଗୋଟେ କାଳ୍ପନିକ ହେଉ ବା ସତ୍ୟତା ହେଉ ଯେ ସାବିତ୍ରୀ ଉପାଖ୍ୟାନ ଭିତରେ ରହିଛି ଯେ ତାଙ୍କର ଚିରନ୍ତନତା, ଯେ ତାଙ୍କ ସ୍ୱାମୀ ପାଇଁ ଯେଉଁ ସେ ବଡ଼ପଣ ଇଏ କରିଥିଲେ, ଯେଉଁ ବଡ଼ପଣ ତା ଭିତରେ ଥିଲା, ଯେଉଁ ସତ୍ତା ଥିଲା, ଯେଉଁ ମହାନତା ଥିଲା, ତା ଯୋଗୁଁ ସେ ସ୍ୱାମୀକି ଫେରେଇ ଆଣିଥିଲେ। ତେଣୁ ଅନ୍ତକର ବଜ୍ର ଦାନ୍ତ ଯାଏ ଭାଗି, ସେଇଠି ମାନେ ଅନ୍ତକର ଅର୍ଥ ଯମ, ମୃତ୍ୟୁ ଦେବତା, ତାର ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ତେଣୁ ମରଣୋତ୍ତର ଜୀବନ ଭିତରେ ଯେଉଁମାନେ ଚିରକାଳ ଚହଟୁଥାନ୍ତି, ଚିରକାଳ ବାସ୍ନା ଦେଉଥାନ୍ତି, ସେଇ ଚରିତ୍ରମାନଙ୍କୁ କବି ଆମକୁ ଆମ ଆଖି ଆଗରେ ଆଣି ଠିଆ କରିଛନ୍ତି। ସେଇ ବଡ଼ପଣେ ବଳା ମତି, ସେ କହୁଛନ୍ତି ସେହିପରି ବଡ଼ପଣ କର। ମତି ମାନେ ମନ, ମନକୁ ସେହିପରି କର, କାଳ ନପାରିବ ପଶିଯା କତି, କାଳ ସେଠିକି ପଶିପାରିବ ନାହିଁ, ଅର୍ଥାତ୍ ମଲେ ମଧ୍ୟ ତୁମେ ମରିପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ତୁମେ ସଂସାରକୁ ଆସୁଛ, ଏ ସୁବିଧା ଟିକେ ପାଅ। ଧରି ନିଆଯାଉ ତୁମକୁ ଗୋଟେ ଜିନିଷ ଦିଆଯାଇଛି ଜଗିବା ପାଇଁ, ତୁମେ ଯଦି ତାଙ୍କର ଧନ ଲୁଟି ନେଲ, ଲାଭ କ'ଣ? ନା, ତୁମେ ତାର ମଙ୍ଗଳ କର। ତେଣୁ ଏ ସୁବିଧା ତୁମକୁ ସଂସାରକୁ ଜନ୍ମ ହେବାର ଆମେ ସୁବିଧା ପାଇଛେ। ଆମେ ଯେଉଁ ମା ଗର୍ଭରେ ଆସିକିରି ଏଠି ଜନ୍ମ ନେଇଛେ, ପୃଥିବୀ ଦେଖୁଛେ, ଆଲୋକ, ନଦୀ, ଝରଣା, ସମୁଦ୍ର, ଏବଂ ଆମେ ମଣିଷକୁ କ'ଣ ଦେବା ଏକଥା ଚିନ୍ତା କରି ଲଭିବାକୁ ସେଇ ବଡ଼ପଣ ନିଦା। ନିଦା ବଡ଼ପଣ, ନିଦା ଅର୍ଥ ଓଜନିଆ। ଯେଉଁ ମଣିଷ ପାଖେ ବଡ଼ପଣ ଥାଏ ସେ ମଣିଷ ଓଜନିଆ ମଣିଷ, ସେ ମଣିଷ ନିଦା ମଣିଷ, ସେ କେବେ ଭାଙ୍ଗି ପାରିବ ନାହିଁ। ସଂସାରର ତୋକ ସାର ବଣ, ତୋକ ସାର ହେଲା ତୋକ ଅର୍ଥ ମୂଲ୍ୟ, ତୋକ ସାର ସେ କହୁଛନ୍ତି ମୂଲ୍ୟହୀନ ବଡ଼ପଣ ଲାଳସାରୁ ନିଅ ବହୁଡ଼ାଇ ମନ। ତମେ ସବୁଠୁ ମୂଲ୍ୟବାନ ଜିନିଷରୁ, ବଡ଼ପଣ ହେଉଛି ମୂଲ୍ୟବାନ ଜିନିଷ, ଲାଳସାରୁ ତମ ମନଟାକୁ ବାହୁଡ଼ାଇ ନିଅ। ଲାଳସାରୁ ନିଅ ବାହୁଡ଼ାଇ ନିଅ, ବାହୁଡ଼ାଇ ମନ। ଟୋକ ସାରତା ମୂଲ୍ୟହୀନ, ବଡ଼ପଣରୁ ମୂଲ୍ୟହୀନ ଯେଉଁଟା ଜିନିଷ, ସଂସାରର ମୂଲ୍ୟହୀନ ଜିନିଷ, ତାଠାରୁ ତମେ ଫେରିଯାଅ ଏବଂ ବଡ଼ପଣ ଆଡ଼କୁ ମନ ବଳାଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମ ଏକାତନ। ଉଦାସୀନ ନେତ୍ରେ, ସବୁଥିରେ ରାଧାନାଥ ଏଇ ଗୋଟିଏ କଥା କହୁଛନ୍ତି, ଉଦାସୀନ ନେତ୍ର, ତାମାନେ ଗୋଟେ ନିର୍ବିକାର ଭାବରେ, ନିରାସକ୍ତ ଭାବରେ, ଆସକ୍ତ ନୁହେଁ। ଆସକ୍ତ ହେଇଗଲେ ମଣିଷର ଲୋଭ ବଢ଼ିବ। ତେଣୁ ନିରାସକ୍ତ ମନଟାକୁ ସେ ଉଦାସୀନ ନେତ୍ର ବୋଲି କହୁଛନ୍ତି। ତେଣୁ ସେ ସେଠି କହୁଛନ୍ତି ଦୁନିଆର ମାନ, ଦୁନିଆର ମାନ ମାନେ ଦୁନିଆର ଢଙ୍ଗ ରଙ୍ଗ ନୀତି ନୀତି ଦେଖ, ଦେଖି କର ମନ ଧର୍ମ ଏକାତାନ। ଗୋଟିଏ ହାତରେ ତମେ ଧର୍ମ ଆଡ଼ିକି ହାତ ବଢ଼ାଅ। ରାଜଧର୍ମେ ଆତ୍ମ ତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲବ ଉଚ୍ଚତର ଗତି। ତେଣୁ ରାଜଧର୍ମ କ'ଣ ନା ପ୍ରଜାକୁ ପାଳନ କରିବା, ରାଜଧର୍ମ ନୁହେଁ ଶୋଷଣ କରିବା। ତେଣୁ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଉଚ୍ଚ ହୋଇ ମାନେ କାହାକୁ କହୁଛନ୍ତି ନା ମଣିଷ ଗୋଟାଏ ଉଚ୍ଚ, କାହିଁକିନା ଜୀବ ଜଗତର ସବୁଥିରୁ ଶ୍ରେଷ୍ଠ ପ୍ରାଣୀ ମଣିଷ। ଏବଂ ଯଦି ଆମେ ଶ୍ରେଷ୍ଠ ଭଳି ଜନ୍ମ ନେଇଛେ, ଉଚ୍ଚ ଗତିକି ଆମେ ଯିବା ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ତେଣୁ ଆମ ଜୀବନର ଉଚ୍ଚ ଗତି କ'ଣ ହେବ ନା ମଣିଷ ପଣିଆ, ବଡ଼ ପଣିଆ। ଏହା ହେଲା ତାଙ୍କର ଇଏର କବିତାର ସାରାଂଶ। ତେଣୁ କବିତାର ସାରାଂଶ ଭିତରେ ସେ ଗୋଟିଏ କଥା କହୁଛନ୍ତି, ପରହିତ ସାଧନା ଓ ଜଗତର କଲ୍ୟାଣ ହେଉଛି ଉଚ୍ଚତର ପ୍ରବୃତ୍ତି। ଏ କବିତାର ସାରାଂଶକୁ ସେ କହୁଛନ୍ତି ଯେ ପରହିତ ସାଧନ ଓ ଜଗତର କଲ୍ୟାଣ ହେଉଛି ଉଚ୍ଚତର ପ୍ରବୃତ୍ତି। ତେଣୁ ଏହାଠାରୁ ତମେ ମୁହଁ ଫେରାଅ ନାହିଁ, କାରଣ ସେ ଦରବାର ଏକ ବ୍ୟଙ୍ଗ କାବ୍ୟ। ଏଠି ରାଜା, ମହାରାଜା, ପୋଲିସ କାହାକୁ ସେ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ସେ ବ୍ୟଙ୍ଗ କରିଛନ୍ତି। ଏବଂ ସେ ଦରବାର କାବ୍ୟର ଅଂଶ ବିଶେଷ ହେଉଛି ବଡ଼ପଣ। ଏବଂ ଏମାନଙ୍କୁ ଯେଉଁ ଉପାଧି ଦେବାର ଥିଲା, ରାଧାନାଥକୁ ରାୟବାହାଦୁର ଏବଂ ସାମନ୍ତ ଚନ୍ଦ୍ର ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରକୁ ମହାମହାପଦ୍ୟ, ୟାକୁ ସେ ରାଧାନାଥ ବ୍ୟଙ୍ଗ କରୁଛନ୍ତି। ସେ କହୁଛନ୍ତି ଯେଉଁ ରଜାଙ୍କର ପ୍ରବୃତ୍ତି ଠିକ୍ ନାହିଁ, ଯେଉଁମାନେ ଅହଙ୍କାରରେ ମଦମତ୍ତ, ସେମାନେ କି ଉପାଧି ଦେବେ? ଉପାଧି ଦେବାର କେବଳ ଅଧିକାର ହିଁ ମଣିଷ ପଣିଆ ଭିତରେ ରହିଛି। ତେଣୁ ଜୀବନ ପ୍ରତି ଏଠି ତାଙ୍କର ଦୃଷ୍ଟିଭଙ୍ଗୀ ତୀକ୍ଷ୍ଣ। କବି ନିଜ ପୂର୍ବପୁରୁଷର ପଥ ଅନୁସରଣ କରିବାକୁ ମଧ୍ୟ ସେ ଏଥିରେ ଚେତେଇ ଦେଇଛନ୍ତି। କାରଣ ପୂର୍ବପୁରୁଷର କଥା ସେ କହୁଛନ୍ତି ଯେ ପୂର୍ବପୁରୁଷ କ'ଣ ଥିଲେ ନା କୀର୍ତ୍ତିମାନ ଥିଲେ। ପୂର୍ବପୁରୁଷ କ'ଣ ଥିଲେ ନା ପୂର୍ବପୁରୁଷ ଉଚ୍ଚ ଥିଲେ ବୋଲି ଆମର ଦେଶ ଜାତି ରକ୍ଷା ପାଉଥିଲା, ଏତେ ମନ୍ଦିର ଏତେ ତଡ଼ାଗ ଗଢ଼ା ହେଉଥିଲା। ତେଣୁ ଧୀରେ ଧୀରେ ସେଇ ମାନବ ଧର୍ମ ଯେତେବେଳେ ଲୋପ ହେଇଯାଉଛି, ମଣିଷ ପଣିଆ ଯେତେବେଳେ ଲୋପ ହେଇଯାଉଛି, ସେଇ ତାଠୁ ନିବୃତ୍ତ ହେବାକୁ ସେ କହୁଛନ୍ତି ମାନବ ଧର୍ମରେ ଦୀକ୍ଷିତ ହେଲେ ମଣିଷ ଜୀବନ ସାର୍ଥକ ହେବ ବୋଲି କବି ଚେତେଇ ଦେଇଛନ୍ତି। କବି ଏଠାରେ ସ୍ମରଣ କରିବାକୁ ଯାଉଛନ୍ତି ଯେ ଜୀବନ ମରଣଶୀଳ, ମୃତ୍ୟୁ ପରେ ଅମର ହେବାକୁ ହେଲେ ରାଜାମାନେ ସ୍ୱଧର୍ମ ପାଳନ କରି ପୂର୍ବପୁରୁଷକୁ ମନେ ପକାଇବା ଉଚିତ। ତେଣୁ ସେ ସ୍ମରଣ କରାଇ ଦେଇଛନ୍ତି ଜାତିକି, ଏ ସ୍ମରଣ କରିଦେଇଛନ୍ତି ମଣିଷକୁ, ସ୍ମରଣ କରିଦେଇଛନ୍ତି ମଣିଷ ପଣିଆକୁ, ସ୍ମରଣ କରିଦେଇଛନ୍ତି ଏ ଜାତିର ଧର୍ମକୁ, ଏ ମଣିଷର ଧର୍ମକୁ। ତେଣୁ ଏ କବିତା ଭିତରେ ସେ ଗୋଟେ ଏତେ ବଡ଼ ପଣର କଥା କହିଛନ୍ତି। ତେଣୁ ମହାନ ମଣିଷ ପଣିଆର ମହାନତା ପ୍ରତି ଓ ମଣିଷ ପଣିଆର ମହାନତା କେଉଁଠି ଥାଏ? ପ୍ରତିପତ୍ତି ଆଉ ପ୍ରତିଷ୍ଠାରେ ନଥାଏ, ତାହା ବଡ଼ପଣରେ। ଏକଥାକୁ ସେ ସମଗ୍ର କବିତା ଭିତରେ, ସମଗ୍ର ଶବ୍ଦ ଭିତରେ ସେ ପ୍ରୟୋଗ କରିଛନ୍ତି। ଏଥିରେ ପିଲାମାନେ କେତେ ଗୁଡ଼ିଏ କୋଶ୍ଚିନ୍ ପ୍ରଶ୍ନ ରହିଛି। ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ପ୍ରଶ୍ନ ତ ବହୁତ ଆଲୋଚନା ବହୁତ ପ୍ରକାର ହେଇପାରିବ, କିନ୍ତୁ ତାର ଦୀର୍ଘ ପ୍ରଶ୍ନ ଗୁଡ଼ିକ କହିବାକୁ ହେଲେ ଦୀର୍ଘ ପ୍ରଶ୍ନ ଭିତରେ ରହିଛି ବଡ଼ପଣ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିକୋଣ ବା ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ନହେଲେ କବିତା ଅବଲମ୍ବନରେ ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ତାହା ଆଲୋଚନା କର।
ଆଉ ଏକ ପ୍ରଶ୍ନ, ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର, ନହେଲେ ବଡ଼ପଣ କବିତାର ସାରମର୍ମ ଲେଖ। ମଣିଷ କିପରି ଉଚ୍ଚତର ଗତି ଲାଭ କରିପାରିବ ପଠିତ କବିତାଂଶରେ ତାହାର ଆଲୋଚନା କର। ଏ ସମସ୍ତ କବିତା ଏକ ମାନବବାଦୀ କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜମିଦାରମାନେ କିପରି ଧନ ଶୋଷଣ କରୁଥିଲେ ଏବଂ ଧନ ଶୋଷଣ କରିବା ପାଇଁ କବି ତାଙ୍କୁ ଯେଉଁ ଉପଦେବତାର ଉପାଖ୍ୟାନ ଦେଇଛନ୍ତି, ଯକ୍ଷ ଉପାଖ୍ୟାନ, ତାର ମର୍ମାର୍ଥ ହେଉଛି ଯେ ଧନକୁ ଯକ୍ଷ ପ୍ରାୟ ଜଗିକିରି କିଛି ଲାଭ ନାହିଁ, କାରଣ ମଣିଷ ଜୀବନ ମରଣଶୀଳ ଏବଂ ଏ ଧନ ଆମ ଜୀବନ ଆମେ ତାକୁ ନେଇକରି ସାଙ୍ଗରେ ଯିବୁ ନାହିଁ। ତେଣୁ ତାର ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ସେ ଜୀବନର ଅସାରତା ଉପରେ କହୁଛନ୍ତି। କାହିଁକିନା ରାଧାନାଥ ମୁଖ୍ୟତଃ ବିଷାଦବାଦୀ କବି ଏବଂ ଜୀବନର ସତ୍ୟତାକୁ ସେ ସ୍ପଷ୍ଟ ରୂପେ ତାଙ୍କର ସବୁ କାବ୍ୟରେ ପ୍ରକାଶ କରିଛନ୍ତି। ଚନ୍ଦ୍ରଭାଗା କହ, ନନ୍ଦିକେଶ୍ୱରୀ କହ, ଉଷା କହ, ସବୁଥିରେ ତାଙ୍କର ଜୀବନର ଅସାରତା ରହିଛି, କେବଳ ଚିଲିକା କାବ୍ୟକୁ ଛାଡ଼ିଦେଲେ ଏବଂ ତାଙ୍କର ଗଦ୍ୟ ଇଟାଲିଆ ଯିବାକୁ ଛାଡ଼ିଦେଲେ। ଏ ସମସ୍ତଥିରେ ତାଙ୍କ ଜୀବନର ଅସାରତା ରହିଛି ଏବଂ ସେ ଜୀବନକୁ କହିଛନ୍ତି ମରଣଶୀଳ ଜୀବନକୁ ମଣିଷ ପଣିଆର ବଡ଼ ଜରୁରୀ ରହିଛି, ଯାହାକୁ ସେ କହୁଛନ୍ତି। କାହିଁକିନା ଆମର ବଡ଼ପଣ କବିତାଟି ଦରବାରର ଅଂଶବିଶେଷ, ଯାହାକୁ ମୁଁ ବର୍ତ୍ତମାନ ଲେଖିକିରି ତୁମମାନଙ୍କୁ ତାର ସାରବତ୍ତାଟା ଦେଇଛି। ସେ କହୁଛନ୍ତି, ମଞ୍ଚେ ଆସି କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଏହା ନିଶ୍ଚୟ ସତ୍ୟ କଥା। ମଣିଷ ଖାଲି ହାତରେ ଆସେ, ଖାଲି ହାତରେ ଚାଲିଯାଏ, କେହି ଧନ ସମ୍ପତ୍ତି ନିଏ ନାହିଁ। ଶରୀର ମାନେ ନିଜ ଶରୀର ଛଡ଼ା ଶରୀର ବି ମଣିଷ ନେଇପାରିବନି, କାରଣ ସେ ପୋଡ଼ିଗଲା ପରେ ଶରୀର ବି ଏଇ ମାଟିରେ ମିଶିଯିବ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା କର। ତମେ ଯେଉଁ ଧନରତ୍ନ କହୁଛ, ହାତୀ ଘୋଡ଼ାର କହୁଛ, ସେ ସବୁ ତୁମର ପଛରେ ପଡ଼ି ରହିବ। କାହିଁକିନା ରାଜା ମହାରାଜା ହାତୀ ଘୋଡ଼ା ଜମିଦାରମାନଙ୍କର ହାତୀ ଘୋଡ଼ା ଥାଏ, ସେ ତାକୁ କେହି ସାଙ୍ଗରେ ନେଇକରି ଯିବେ ନାହିଁ। ସୁନା ରୂପା ଯେଉଁ ତୋଡ଼ା ତୋଡ଼ା ସୁନା ରୂପା ଯେଉଁ ଭଣ୍ଡା ଇଏ ଘରେ ରଖିଛ, ସୁନା ଯେଉଁ ଟ୍ରେଜେରୀରେ ରଖିଛ, ସୁନା ରୂପା ଯେଉଁ ତୋଡ଼ା ତୋଡ଼ା ରଖିଛ, ସେଗୁଡ଼ା କ'ଣ ରହିଲା ନା ସେଗୁଡ଼ାକ ସେମିତି ପଡ଼ି ରହିବ, ତମ ଦେହ ସେମିତି ଚାଲିଯିବ। ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ଯେଉଁ କୁବେର ଭଣ୍ଡାର ସମଗନ୍ତା, କୁବେର ମୁଁ କହିଛି, କୁବେର ହେଉଛନ୍ତି ଜଗି ରହିଥିବା ଉପଦେବତା, ସେ ଧନକୁ ଜଗି ରହନ୍ତି। ତେଣୁ ଯେ ଗନ୍ତା ଘରକୁ ଯେଉଁ ଜଗି ରହିଛନ୍ତି, ସେଇ ରତ୍ନ ଭଣ୍ଡାର ସେମିତି ଭାସ୍ୱର ସେମିତି ଉଜ୍ଜଳ ହେଇ ପଡ଼ିଥିବ, କିନ୍ତୁ ତମେ ମଣିଷ ରହିବ ନାହିଁ। ତାକୁ କହିବାକୁ ଯାଇ, ଏ ଜୀବନର ଅସାରତାକୁ କହିବାକୁ ଯାଇ ସେ ଜଣେ ମହାନ ବ୍ୟକ୍ତି କଥା କହୁଛନ୍ତି, ଯେଉଁ ମହାନ ବ୍ୟକ୍ତିଙ୍କର ଜୀବନର ମୂଲ୍ୟାୟନକୁ ସିଏ ଶେଷରେ ପ୍ରକାଶ କରିଛନ୍ତି ଜନତାଙ୍କ ଆଗରେ ଏବଂ ତାହା ଚିରଭାସ୍ୱର ହୋଇ ରହିଛି। କାହା କଥା ସେ କହିବାକୁ ଯାଉଛନ୍ତି ନା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଏକଥା କିଏ କହୁଛନ୍ତି? ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ସେ କହୁଛନ୍ତି ଆଉ ଧରାଖଣ୍ଡ ମୋର ଜିଣିବାକୁ ନାହିଁ, କାରଣ ମୁଁ ସମଗ୍ର ବିଶ୍ୱକୁ ଜିତି ସାରିଲିଣି। ଆମେ କହୁ ଆଲେକ୍ଜାଣ୍ଡାର the great, ମାନେ ଯିଏ ସମଗ୍ର ବିଶ୍ୱକୁ ବିଜୟ କରିଥିଲେ। ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ସବୁ ଜୟ କରିଥିଲେ ବୋଲି ଅଶ୍ରୁସିକ୍ତ ଗଣ୍ଡ, ଗଣ୍ଡ ଅର୍ଥ ଗାଲ, ଲୁହ ବହିଯାଉଛି, ଗାଲରେ ଅଶ୍ରୁ ବହିଯାଉଛି ଏବଂ ତାକୁ ସେ କହୁଛନ୍ତି ଯେ ଆଉ ମୋର ଜିତିବାକୁ କ'ଣ ଅଛି ନା ମୁଁ ଯେତିକି ଦିନ ଜନ୍ମ ନେଇଥିଲି ମୁଁ ସବୁ ଜିତି ସାରିଛି। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ସ୍କନ୍ଦର ହେଉଛନ୍ତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। କି କହିଥିଲେ ତା ଚିତ୍ତେ ଥରେ ଧର, ଚିତ୍ତେ ମାନେ ମୁଣ୍ଡରେ, ମନରେ ସେ କ'ଣ କହିଛନ୍ତି ତମେ ଟିକେ ବୁଝ। ମଣିଷମାନଙ୍କୁ ସେ ରାଧାନାଥ ଏଠି ବ୍ୟଙ୍ଗ କରୁଛନ୍ତି, ମଣିଷ ପଣିଆର କଥା କହୁଛନ୍ତି, ବଡ଼ପଣର କଥା କହୁଛନ୍ତି, ବହୁତ ବିରାଟ ବ୍ୟକ୍ତିର କଥା କହୁଛନ୍ତି, ଯେଉଁ ବ୍ୟକ୍ତି କି ଦିନେ ଜୀବନ ଆଗରେ ହାର ମାନିଛନ୍ତି, ଯେଉଁ ବ୍ୟକ୍ତି ଦିନେ ଅଜସ୍ର ଧନ ରତ୍ନ ସୁନା ଜାଗା ଭୂମି ରାଜ୍ୟ ଜାତି ସବୁ ଆଗରେ ହାର ମାନିଛନ୍ତି। ତେଣୁ ତାଙ୍କଠୁ ତୁମେ କ'ଣ ଶିଖିଲ? ସେଇ ଚିତ୍ତକୁ ତୁମେ ଧର, ସେ କ'ଣ କହିଥିଲେ ତୁମେ ସେ ମନରେ ସେଇଟା ଭାବ ବା ହେଜ। ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ତମେ ଯେବେ ମୋତେ ନବ, କୋକେଇରେ ନବ, ଯେତେବେଳେ ଶବ ଯାଏ କୋକେଇରେ କ'ଣ କରିବ ନା, କିଏ କହୁଛନ୍ତି ନା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ସେ କହୁଛନ୍ତି ମୋର ଦି ହାତକୁ ଦି ପଟେ ଝୁଲେଇ ଦେବ, ଦେଇଥିବ ତହିଁ ମୋ ଶବ ଶୁଆଇ, ମୋ ଶବଟା ଶୁଆଇ ଦେବ। ଶୋଇକିରି କ'ଣ କରିବ ନା ମୋତେ କୋକେଇରେ ରଖିଲା ବେଳେ ମୋତେ ଶୁଆଇ ଦେବ, ମୋର ଦି ହାତକୁ ଦି ପଟେ ଝୁଲେଇ ଦେବ। ବେନି ପାଶେ ବେନି କରକୁ ଝୁଲାଇ, କର ଅର୍ଥ ହାତ, ଝୁଲାଇ, ଯା ଦେଖି ଜାଣିବେ ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଆଇ। ମୋତେ ଏମିତି ଶୁଆଇ ଦେବ ଯେ ଦି ହାତରେ ଦୁଇଟା ଦି ପଟର ହାତ ଦି ପଟ ଶବଧାରକୁ ଝୁଲୁଥିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ପିଲାମାନେ, ଏ କବିତାର ସମଗ୍ର ସାରାଂଶ ଏଇଠି ରହିଯାଉଛି ଯେ ମୁଁ ଆସିଥିଲି ଖାଲି ହାତରେ, ଯିବି ଖାଲି ହାତରେ, କିଛି ନେଇକି ଯିବିନି, ନା ଏ ଜାଗା, ନା ଏ ଭୂମି, ନା ଏ ଭଣ୍ଡାର ଘର, ନା ସ୍ତ୍ରୀ, ନା ସମ୍ପତ୍ତି, ନା ଉପାଧି, ମୁଁ କିଛି ନେବିନି। ଏହି ମହାବାକ୍ୟ ମନେ ମନେ ହେଜି, ସପ୍ତ ଗୁଣ ଭଜ ଲୋଭ ମଦ ଚଦି। ତାପରେ ସେଇ ଜୀବନର ଅସାରତା ପରେ ସେ ଦେଖାଉଛନ୍ତି ଜୀବନର ବଡ଼ କ'ଣ କ'ଣ, ଜୀବନର ସତ୍ୟଟା କ'ଣ। ଆମେ ଯେଉଁ ମଣିଷ ଜନ୍ମ ପାଇଛେ ସେ ମଣିଷ ଜନ୍ମକୁ ସେ ମୂଲ୍ୟାୟନ କରୁଛନ୍ତି, ମଣିଷ ଜୀବନକୁ ସେ ମଣିଷ ଜୀବନର ସତ୍ୟତାକୁ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେ କହୁଛନ୍ତି ଆଲେକ୍ଜାଣ୍ଡାରଙ୍କର ସେ କଥା କଥା ନୁହେଁ, ସେ ହେଉଛି ମହାବାକ୍ୟ। ଏଇ ମହାବାକ୍ୟ ଭିତରେ କ'ଣ ରହୁଛି ନା ସପ୍ତଗୁଣ ଭଜ ଲୋଭ ମଦ ତେଜି, ମାନେ ଲୋଭ ମଦ ତେଜି। ମଦ ଅର୍ଥ କ'ଣ? ଯେଉଁଟା ନିଶାଗ୍ରସ୍ତ କରେ। ଲୋଭଟା ମଣିଷକୁ କ'ଣ କରେ? ମଦ ଅର୍ଥ ନିଶା। ଲୋଭଟା କ'ଣ ନା ଲୋଭଟା ମଣିଷକୁ ଗୋଟେ ଏତେ ନିଶାଗ୍ରସ୍ତ କରେ ଯେ ସିଏ ଆଉ ସେ ସତ୍ୱଗୁଣ କ'ଣ ଜାଣିପାରେ। ସତ୍ୱଗୁଣ ଅର୍ଥ ଭଲ ଗୁଣ। ଆମର ତିନୋଟି ଗୁଣ କଥା ସବୁବେଳେ କୁହାଯାଇଛି, ସତ୍ୱ, ରଜ, ତମ। ସତ୍ୱ ହେଉଛି ପୁରା ସମ୍ପୂର୍ଣ୍ଣ ଯାହା ସାତ୍ୱିକ ଗୁଣ, ସବୁଠାରୁ ଶ୍ରେଷ୍ଠ ଗୁଣ, ଭଲ ଗୁଣ। ତାମସିକଟା ରାଜାମାନଙ୍କର ଗୁଣ, ରାଜସିକ ଗୁଣ। ତାପରେ ତାମସିକ କ'ଣ? ମଦ, ମାଛ, ମାଂସ ଏସବୁ। ତେଣୁ ସେ କହୁଛି ଯେ ସତ୍ୱ ଗୁଣ ଭଜ। ତମେ ଜୀବନକୁ ଆସିଛ ମାନେ ଜୀବନଟା ପାଣି ଫୋଟକା, ସେଠି ତମେ ସତ୍ୱ ଗୁଣ ଭଲ ଗୁଣକୁ ପ୍ରକାଶ କର। ଭଲ ଗୁଣଟା କ'ଣ ନା ଭଲ ଗୁଣର ଅବସ୍ଥା, ବଡ଼ପଣର ମୁଖ୍ୟ ଅବସ୍ଥାଟା ହେଉଛି ଭଲ ଗୁଣ। ତେଣୁ ସତ୍ୱଗୁଣ ତେଜ। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅରକ୍ଷିତମାନଙ୍କୁ ତଣ୍ଡିକିରି ତାକୁ କଷ୍ଟ ଦେଇକିରି, ଯେଉଁମାନେ ଗରିବ, ରଜାଙ୍କ ଉପରେ କେଉଁମାନେ ନା ପ୍ରଜାମାନେ ରଜା ଉପରେ ଆଶ୍ରା କରିଛନ୍ତି, ଆଉ ରଜା ଯଦି ଶୋଷକ ହୁଅନ୍ତି ତେବେ ଲାଭ କ'ଣ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ବିତ୍ତ ଅର୍ଥ ଧନ, ତାଙ୍କୁ ତଣ୍ଡିକିରି ତାଙ୍କୁ କଷ୍ଟ ଦେଇକିରି ତମେ ଯେଉଁ ଧନ ସଞ୍ଚୁଛ ସେ ଧନ କ'ଣ ତମେ ନେଇକିରି ସ୍ୱର୍ଗକୁ ଯିବ? ନା, ତମେ ନେଇପାରିବ ନାହିଁ। ତେଣୁ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଏଠି କ'ଣ କହୁଛନ୍ତି ରାଧାନାଥ? ଏଠି ମଣିଷ ସମାଜକୁ ସେ ଉପଦେଶ ଦେଉଛନ୍ତି ଯେ ହେ ମଣିଷ, ତମେ ଯେଉଁ ଯଦି କିଛି ଏ ସଂସାରରେ ଛାଡ଼ିଯାଅ ତେବେ ମଣିଷ ପଣିଆ। ତେଣୁ ଏ ରାଜା, ଏ ଜମିଦାର ଯେଉଁ ଶୋଷଣ କରୁଛନ୍ତି, ଯେଉଁ ଧନ ଲୁଟୁଛନ୍ତି, ଯେଉଁ ପରଶ୍ରୀକାତର ହେଉଛନ୍ତି, ଯେଉଁ ହୀନସ୍ତା କରୁଛନ୍ତି, ଗରିବମାନଙ୍କୁ ତଣ୍ଡୁଛନ୍ତି, କିନ୍ତୁ ସେ ୟାକୁ କିଛି ନେଇଯିବେ ନାହିଁ। ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି। ଲକ୍ଷ୍ୟ ପୋଷି ଅର୍ଥ ରାଜା ଜମିଦାରଙ୍କୁ ଲକ୍ଷ୍ୟ ପୋଷି ବୋଲି କୁହାଯାଉଛି। ଏଠାରେ ରାଜା ଆଉ ଜମିଦାରମାନଙ୍କୁ ଲକ୍ଷ୍ୟ ପୋଷି ବୋଲି କୁହାଯାଉଛି। କାରଣ ନା ସେମାନେ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରୁଛନ୍ତି। ପୋଷଣ କ'ଣ ଖାଇବା ପିଇବାକୁ ଦେଉଛନ୍ତି? ତାହା ନୁହେଁ, କିନ୍ତୁ ପୋଷଣ ତାଙ୍କ ଉପରେ ସମାଜର ଭାର ରହିଛି, ରାଜ୍ୟର ଭାର ରହିଛି। ଗରିବ ଗୁରାଙ୍କ ପେଟ ଚିହ୍ନିବା କଥା, ତାଙ୍କୁ ଖାଦ୍ୟ ଦେବା କଥା, ତାଙ୍କୁ ବିଚାର କରିବା କଥା। ଆଉ ତାଙ୍କୁ ଯଦି ତୁମେ ଶୋଷଣ କରିବ ତେବେ ସେ ରାଜ୍ୟରେ ରହିପାରିବେ ନାହିଁ। ତେଣୁ ତାକୁ ତଣ୍ଡି ବୋଲି ଗୋଟେ ଶବ୍ଦ ସେଇଠି, ତଣ୍ଡିବା ଅର୍ଥାତ୍ କଷ୍ଟ ଦେବା। ତେଣୁ ଅରକ୍ଷିତ ଲୋକଙ୍କୁ କଷ୍ଟ ଦେବା, ତମେ ଲକ୍ଷ ଲୋକଙ୍କୁ ପୋଷୁଛ ନ ଯେ ଲକ୍ଷ ଲୋକଙ୍କୁ ତଣ୍ଡୁଛ, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷୀ। ସେଥିପାଇଁ ତୁମକୁ କ'ଣ କୁହାଯାଉଛି ନା ତମେ ଲକ୍ଷ ଲୋକଙ୍କୁ ପୋଷଣ କରୁନ, ଲକ୍ଷ ଲୋକଙ୍କୁ ଶୋଷଣ କରୁଛ। ତେଣୁ ତମେ ରଜା ନୁହେଁ, ତମେ ଜମିଦାର ନୁହେଁ, ତମେ ହେଉଛ ଶୋଷକ, ତମେ ଶୋଷଣ କରୁଛ।
ଗଣିକ ଓକିଲା ଛାମୁଆ ପୋଷଣ, ଲାଗି କର କିମ୍ପା ପ୍ରଜାକୁ ଶୋଷଣ। କେଉଁମାନେ ଶୋଷଣ କରୁଛନ୍ତି ସମାଜକୁ? ସେ କହିଛନ୍ତି ଗଣିକା ଓକିଲ ଛାମୁଆ ପୋଷଣ। ତମେ ଗଣିକା ରଖିଛ, ରାଜାମାନେ ଦାସୀ ବେଶ୍ୟା ସବୁ ପୋଷନ୍ତି, ଓକିଲ ପୋଷନ୍ତି, ଛାମୁଆ ପୋଷଣ। ଛାମୁଆ ମାନେ ଯିଏ ଛାମୁଙ୍କ ଆଗରେ ଆସି ମିଛ ଖଚ କହେ ସିଏ ପୋଷଣ। ଛାମୁଆ ପୋଷଣ କିଏ ନା ଖୋସାମତିଆ ପାଖ ଲୋକମାନଙ୍କୁ କୁହାଯାଇଛି ଛାମୁଆ ପୋଷଣ, କାରଣ ସେମାନେ ସବୁବେଳେ ଆସିକି ରାଜାଙ୍କ ଆଗରେ ଜମିଦାରଙ୍କ ଆଗରେ ମିଛ କଥା କହି କାହା ଜମି ହଡ଼ପ କରନ୍ତି, କାହା ଘରଦ୍ୱାର ଭାଙ୍ଗି ଦିଅନ୍ତି, କାହା ଉପରେ ମାଲିମକଦ୍ଦମା କରନ୍ତି, କାହାଠୁ ଭୁଲ ଦସ୍ତଖତ ଆଣି ତା ଜମି ବାଡ଼ି ଛଡ଼େଇ ନିଅନ୍ତି। ଇଏ ଥିଲା ସେ ସମୟର କଥା, ଯେଉଁ ସମୟରେ ରାଧାନାଥ ଏକଥା ସେ କହୁଛନ୍ତି। ତେଣୁ ସେ କହୁଛନ୍ତି ତମେ ପର ଧନ ଆଣି, ଗରିବଙ୍କର ଧନ ଆଣି ତମେ ବେଶ୍ୟାସକ୍ତ ହେଉଛ, ତମେ ଓକିଲ ରଖି ମିଛ ସତ କହି ଜିତୁଛ, ତମେ ଖୋସାମତିଆ ପାଖ ଲୋକ ରଖି ଅନ୍ୟକୁ ଦଣ୍ଡୁଛ। ଲାଗି କର କିମ୍ପା ପ୍ରଜାକୁ ଶୋଷଣ। ଏମାନଙ୍କୁ ନେଇ ତମେ ପ୍ରଜାମାନଙ୍କୁ କାହିଁ ଶୋଷଣ କରୁଛ? ପ୍ରଜା ରକ୍ତ ସ୍ୱଦ ଲୋତକେ ଅର୍ଜିତ। ପ୍ରଜା ରକ୍ତ, ରକ୍ତ ହେଉଛି ରକ୍ତ, ସ୍ୱଦ ଅର୍ଥ ଝାଳ, ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ପିତା। ତମେ ପ୍ରଜା ରକ୍ତର ଏଇସବୁ ଜିନିଷ କ'ଣ ହେଉଛି ନା ଅନେକ ପାପ ଧନ ଆସି ତମ ଭଣ୍ଡାର ଘରେ ପଶୁଛି, ଅନେକ ଅଭିଶାପ ତମେ ପାଉଛ, ଅନେକ ଶୋଷଣ କରିବା ଦ୍ୱାରା ସେମାନଙ୍କର ଲୁହ ରକ୍ତ ତମ ଉପରେ ପଡ଼ୁଛି। କେତେ ଅଭିଶାପ ନେଇ ତମେ ଏ ସଂସାରରୁ ଯିବ, ତମେ କେତେ ଦିନ ମଣିଷ ହେଇଛ ବଞ୍ଚିବ, କେତେ ଅହଙ୍କାର କରୁଛ, କେତେ ଦିନ ବା ବଞ୍ଚିବ। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତମେ ଏହା ପାଇଁ ପ୍ରାୟଶ୍ଚିତ କରୁନ ଯେ ପାପ କରିଛ ବୋଲି ଯେ ପ୍ରାୟଶ୍ଚିତ ତମର ନାହିଁ। କାରଣ ଦିନେ ତମେ ଭାବୁନ ମୁଁ ପ୍ରଜାଙ୍କୁ ଶୋଷଣ କରୁଛି, ଦିନେ ଭାବିନ ପ୍ରଜା ରକ୍ତରେ ମୁଁ ରାଜମହଲ ଗଢ଼ିଛି ବା ମୋର ମହଲ ଗଢ଼ୁଛି, କି ଦିନେ ଭାବିନ ସେମାନଙ୍କର ଖାଦ୍ୟଦାନାରେ ମୁଁ ଅୟସ କରିଛି। ଏସବୁ ଚିନ୍ତାଧାରା ତମର ନାହିଁ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତମେ କ'ଣ ନା ଦୁଷ୍କୃତ, ଖରାପ କାମ ଗୁଡ଼ିକ ଅର୍ଜୁଛ। ଅର୍ଜୁଅଛ କ'ଣ ମାନେ ଯେମିତି ଧନ ସଞ୍ଚୟ କରନ୍ତି, ଏମାନେ ଧନ କେଉଁ କିଭଳି ଅର୍ଜନ କରୁଛନ୍ତି ନା ଦୁଷ୍କୃତ, ସବୁ ଖରାପ କାମ କରି, କାହାକୁ ଲୁଟି, କାହାକୁ ମାରି, କାହାର ଘର ଦ୍ୱାର ଲୁଣ୍ଠନ କରି, କାହାଠୁ ଧନ ସମ୍ପତ୍ତି ନେଇ, ଏଇଟା ତମେ କ'ଣ କରୁଛ ନା କେବଳ ଦୁଷ୍କୃତ ଖରାପ ଜିନିଷ ଗୁଡ଼ିଏ ସିନା ଅର୍ଜନ କରୁଛ, କିଛି ଭଲ କାର୍ଯ୍ୟ କରୁନାହଁ। ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଘୃଷ୍ଟି ଅର୍ଥ ଘୁଷୁରୀ, ଘୁଷୁରୀ ମୁଖରେ ଘିଅ ଢାଳିବା ପରି ତମେ ଏଇ ଯେଉଁ କାର୍ଯ୍ୟ କରୁଛ, ଏଇ କାର୍ଯ୍ୟ କିଛି ଭଲ କାର୍ଯ୍ୟ ନୁହେଁ। ଘୁଷୁରୀ ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଯଜ୍ଞ କୁଣ୍ଡର ଘିଅ, ଯଜ୍ଞ କୁଣ୍ଡରେ କ'ଣ ଘିଅଟା କେମିତି ନା ପୂର୍ଣ୍ଣାହୁତି ହେଲାବେଳେ ଆମର ଯଜ୍ଞ କୁଣ୍ଡରେ ଘିଅ ଦେଉ, ତା ଦେହରେ ଗୋଟେ ପବିତ୍ରତା ଥାଏ। ତେଣୁ ତମେ ଯେଉଁ ଧନ ଶୋଷଣ କରୁଛ, ସେ ଧନ ଶୋଷଣରେ ତୋର ପବିତ୍ରତା ନାହିଁ, ତମେ ପାପ ରହିଛି, ପାପ ଭରି ରହିଛି। ତା ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ତମେ ଏଇ ଯେଉଁ ତମ ଇଏ କରୁଛ ଘୃଷ୍ଟି ମୁଖେ ଅର୍ଥ ଘୁଷୁରୀ ମୁଖରେ ଘିଅ ଢାଳିଲା ବୋଲି, ପବିତ୍ରତାର ଇଏ ଢାଳିଲା ବୋଲି ତମେ ଏଇ ଖରାପ କାର୍ଯ୍ୟ ହିଁ କରୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଶ୍ରେୟ ଅର୍ଥ ଭଲ ବାଟ, ଉତ୍ତମ ପଥ। ଏ ଅପ୍ରିୟ ସତ୍ୟ ଛଳକୁ ନ ଦେଇ ତମେ ଛଳନା, ତମେ ଏଇ ଛଳ କି ଏଇ ଯେଉଁ ମିଛ କଥାକୁ ଧର ନାହିଁ। ଏଇଟା ହେଉଛି ଅପ୍ରିୟ ସତ୍ୟ। ଅପ୍ରିୟ ସତ୍ୟ କ'ଣ? ତମେ ଶୋଷଣ କରୁଛ, ତମେ ୟାକୁ ଛଳ କର ନାହିଁ। ତମକୁ କୁହାଯାଉଛି ବୋଲି ତମେ ଛଳ କର ନାହିଁ, ତମେ ବରଂ ସୁଧୁରି ଯାଅ, ବର୍ତ୍ତମାନ ବି ସମୟ ଅଛି। ନିଜ ଶ୍ରେୟ, ଶ୍ରେୟ ଭଲ ବାଟ ଦେଖ, ଚିତ୍ତେ ଚିନ୍ତା କରି, ଚିତ୍ତରେ ଚିନ୍ତା କରି ତମେ ଭଲ ବାଟ ଦେଖ। ତାପରେ ସେ ଏଇ ପାରାରେ ପୁଣି ଆରମ୍ଭ କରୁଛନ୍ତି ଜୀବନର କ୍ଷଣଭଙ୍ଗୁରତା। ଜୀବନର କ୍ଷଣଭଙ୍ଗୁରତା କ'ଣ ନା ଯେଉଁ ଜୀବନର କ୍ଷଣଭଙ୍ଗୁରତା ସେ ତାଙ୍କର ସବୁ କାବ୍ୟରେ ଦର୍ଶାଇଛନ୍ତି। ଚିଲିକାରେ ତ ବେଶୀ କହିଛନ୍ତି, ନନ୍ଦିକେଶ୍ୱରରେ କହିଛନ୍ତି, ଉଷାରେ କହିଛନ୍ତି, ପାର୍ବତୀରେ କହିଛନ୍ତି। କ'ଣ ପାର୍ବତୀ କାବ୍ୟରେ କହୁଛନ୍ତି, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ତାମାନେ ସେଇ ସାରାଂଶର କଥାକୁ, ସେଇ ଜୀବନର କ୍ଷଣଭଙ୍ଗୁରତାକୁ ସେ ସବୁ କାବ୍ୟରେ ମଣିଷମାନଙ୍କୁ ସୂଚେଇ ଦେଉଛନ୍ତି ଯେ ଭଗ୍ନ ଘଟୁ ଆହା ସଲିଳେ ଯେସନ। ଗୋଟେ ଭଙ୍ଗା ହାଣ୍ଡି, ଭଙ୍ଗା ଘଟ ନେବ, ତା ଭିତରେ ଯଦି ସେ କଣାଟିଏ ଥିବ, ଯେମିତି ସେ କଣାରେ କ'ଣ କରିବ ନା ପାଣି ଗଳି ଗଳି ଯିବ। ସଲିଳ ଅର୍ଥ ପାଣି, ଜଳ। ଆହା ସଲିଳ ଯଶନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଆମର ଆୟୁ କେମିତି ଜାଣା ସେଇ ପ୍ରକାର ଭାବରେ ସରିଯାଉଛି। କେମିତି ନା ଭଙ୍ଗା ମାଠିଆରୁ ପାଣି ସରିଗଲା ପରି ଆମର ଆୟୁ ଦିନକୁ ଦିନ ସରିଯାଉଛି। ଆମର ଆଜି ଦିନଟି ଆଉ କାଲିକି ଆସିବ ନାହିଁ। ଆଜି ଦିନଟା ଆଜି ଏଇଠି ପାଣି ଗଳିଲା ପରି ଚାଲିଯିବ, କାଲିକି ଆଉ ଗୋଟିଏ ଦିନ ଆସିବ। ଏମିତି ଧୀରେ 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 ହାଣ୍ଡିରୁ ପାଣି ସରିଗଲା ପରି ଦିନେ ଆମର ଆୟୁ ସରିଯିବ। ଏହି ସଚେତନତା ସାଧାରଣ ମଣିଷର ନଥାଏ। ତେଣୁ ଏଇ ସଚେତନାକୁ ସଚେତନ କରିବା ପାଇଁ ସେ କଥା ସେ ବଡ଼ପଣ ଭିତରେ ମଣିଷ ପଣିଆକୁ ଦେଖାଉଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ। ତେଣୁ ସେ କାଳ କଥା କହୁଛନ୍ତି। ଏ ମଣିଷ ଜୀବନ ପାଣି ଫଟକା। କାଳ ଏଠି କାହାକୁ ରଖିବନି। କେଉଁ ରଜା ନାହିଁ, କେଉଁ ପ୍ରଜା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ରାଜଉଆସ ନାହିଁ, କେଉଁ ମହା କାହାକୁ ରଖିବନି କାଳ, ସମସ୍ତଙ୍କୁ ଛିନ୍ନ କରିନେବ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବେ ସେ ଆଚମ୍ବିତ ଆସି, ହଠାତ୍ ଆସି ତୁମ ପାଖେ ପହଞ୍ଚିବ। ତେଣୁ ମୃତ୍ୟୁର ଗୋଟେ ଜିନିଷ, ମୃତ୍ୟୁ କ'ଣ କାହାକୁ ଜଣେଇକି ଆସେ? ମୃତ୍ୟୁ ଜଣେଇକି ଆସେନି। ତେଣୁ କାଳ ହେଉଛି ଅବିଶ୍ୱାସୀ। ତେଣୁ ତମେ ସଚେତନ କିଏ ରହିବ ନା ମଣିଷ ସଚେତନ ରହିବ। କିନ୍ତୁ ମଣିଷର ଭିତରେ ଯଦି ମୃତ୍ୟୁ ସଚେତନତା ନାହିଁ, ସେ ମଣିଷ ଭଲ କାର୍ଯ୍ୟ କରିପାରିବ ନାହିଁ। ତେଣୁ କାଳକୁ ଏଠି କ୍ରୂର ବୋଲି କହୁଛନ୍ତି, ଅବିଶ୍ୱାସୀ ବୋଲି କହୁଛନ୍ତି। ହାବଡ଼ି ଯିବ ସେ ଆଚମ୍ବିତ ଆସେ। ଆଚମ୍ବିତ ଆସେ ହଠାତ୍ ଆଶ୍ଚର୍ଯ୍ୟଜନକ ପାଖେ ତମେ ଆସି ତମ ପାଖରେ ମୃତ୍ୟୁ ପହଞ୍ଚିଯିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଗୋଟେ ସୁନ୍ଦର କଥା କହୁଛନ୍ତି। ବେଳେବେଳେ ମଣିଷ ଭାବୁଛି ମୁଁ ଏ ପାପ କାର୍ଯ୍ୟ କରୁଛି, ହଁ ମୋ ମୃତ୍ୟୁ ବହୁତ ଡେରିରେ ଆସିବ, ହଁ ମୃତ୍ୟୁ ଆସୁ, ମୁଁ ତ ଏ ଲୁଟି ନେଲେ ଗଲା। ତେଣୁ ସେ ଏଇଟାକୁ କ'ଣ କୁହାଯାଏ ନା ଏଇଟା ହେଉଛି ମୂର୍ଖ ପଣିଆ। ତେଣୁ ସେ ଭାବୁଥିବ ଯେ ମୃତ୍ୟୁଟା ଦୂରରେ ଅଛି। କାଳକୁ ଯେ ହସେ, ତେଣୁ କାଳକୁ ସେ ହସୁଛି, ସେ ଜାଣିପାରୁନି କାଳ ତା ପାଖରେ ବସିଛି। ହସି ହସି ସେ ତା ପଛେ ଆସି ଲୁଚି ବସେ। ସେଇ ଲୋକ ପାଖେ କାଳ କେତେବେଳେ ଆସି ପହଞ୍ଚିଯାଏ ସେ ଜାଣିପାରେନି। କାଳ ହସି ହସିକି ଆସେ, କାହିଁକିନା ତୁମକୁ କାଳ ରଖିବ ନାହିଁ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାଇଁଟି ଗୋଚର। କାଳକୁ ନୀତି ଜଣା ନାହିଁ, ବେଳ ବି ଜଣା ନାହିଁ। ସେ ଛାମୁ ରଜାଙ୍କ ପାଇଁ ସିନା ନୀତି ଦରକାର, ନିୟମ ଦରକାର, ଆଇନ ଦରକାର, କାନୁନ ଦରକାର। କାଳକୁ ସେସବୁ କିଛି ଆବଶ୍ୟକ ନାହିଁ। ସେ ଯେକୌଣସି ସମୟରେ ଆସି ଦରବାରରେ ପହଞ୍ଚିଯିବ। ହେବା ବିଧି ତାକୁ ନାହିଁଟି ଗୋଚର। କ'ଣ ବିଧି ହେବ, କ'ଣ ବିଧି କରିବ, କେଉଁ ନିୟମ ଗଢ଼ା ହେବ, ଏସବୁ ମଣିଷ ଗଢ଼ିଥିବା ନିୟମ ପାଖରେ, ମଣିଷ ଗଢ଼ିଥିବା ନିୟମ କାଳ ପାଖରେ ହାର ମାନିଯିବ। କାଳ କାହାକୁ ଡରିବ ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ? ତେଣୁ ହେ ମଣିଷମାନେ, ତୁମେ ଏମିତି ଖେଳ କେତେ ଦିନ ଖେଳୁଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ତୁମେ ଜାଣ ତୁମର ଅନ୍ତିମ ବେଳ ପାଖେଇ ଆସୁଛି। ମଣିଷ ଯଦି ସଚେତନ ରହିବ ଯେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ନିକଟ, ତେବେ ସେ ଭଲ ପଣିଆର ନିଶ୍ଚୟ ଦ୍ୱାରସ୍ଥ ହେବ। ଆସୁଛି ନୀରବେ ଅଶ୍ରୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ। କିଏ? କାଳ ପ୍ରତିକ୍ଷଣରେ ଆସୁଛି, ନୀରବରେ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ରଥ ଯେମିତି ଚକ୍ର ଆବର୍ତ୍ତନ କରେ ଏପଟୁ ସେପଟ, ରଥ ଗୋଟେ ପଟେ ଯିବ ଆଉ ଗୋଟେ ପଟେ ଆସିବ। ତେଣୁ ନିତ୍ୟଗାମୀ ମାନେ ଯେ ପ୍ରତ୍ୟେକ ଦିନ ରଥ ଚାଲୁଛି। କେଉଁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସେ କହୁଛି ଆବର୍ତ୍ତନ ମାନେ ଘୁରିବା। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ଆୟୁ ରୂପକ ସୂର୍ଯ୍ୟ ଯେତେ ତଳେ ଗଡ଼ି ଯାଉଥିବ। ସୂର୍ଯ୍ୟ କ'ଣ ହୁଏ? ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ। ଆମେ କ'ଣ କହୁ ନା ଏଇଠି ସକାଳ ହେଲା, ତାପରେ କହୁ ଦ୍ୱିପହର ହେଲା, ତାପରେ କହୁ ସନ୍ଧ୍ୟା ହେଲା, ତାପରେ କହୁ ରାତି ହେଇଗଲା। ମଣିଷ ଜୀବନ ଠିକ୍ ସେହିପରି ସ୍ତର ନେଇକି ଆସେ। ପିଲାବେଳ, ଯୌବନ ବେଳ, ବୟସ ବେଳ, ବାର୍ଦ୍ଧକ୍ୟ ବେଳ। କିନ୍ତୁ କେହି କହିପାରିବେନି କାହା ଆୟୁ ବାର୍ଦ୍ଧକ୍ୟରେ ଯିବ କି ଯୌବନରେ ଯିବ କି ପିଲାବେଳରେ ଯିବ କି କେତେବେଳେ ଯିବ, ସେ କଥା କେହି ଜାଣି ରଖି ନାହିଁ। ତେଣୁ ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ଆୟୁ ସୂର୍ଯ୍ୟ ଯେତେ ଯେତେ ଗଡ଼ି ଯାଉଥିବ, ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଯାଉଛନ୍ତି। ଏବଂ ସୂର୍ଯ୍ୟ ତାର ଗତିପଥକୁ ଯେତେବେଳେ ପଶ୍ଚିମ ଦିଗକୁ ବଦଳାଏ, ଧୀରେ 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 ସରି ସରି ଆସେ, ତାର ଆଲୋକ ସୀମା କମି କମି ଆସେ। ଠିକ୍ ସେହିପରି ଜୀବନର ସୀମାରେଖା ସେମିତି କମିଯିବ। ତୁମ ମାୟା ଯାଏ ଛାୟା ପରି ବଢ଼ି। ମାନେ ମଣିଷ କ'ଣ କରେ ନା, ମଣିଷ ସିନା ଆୟୁ ବଢ଼ିବା ସହିତ ମାୟା ତୁଟାଏ, କିନ୍ତୁ ଦେଖିବ ବେଶୀ ବଢ଼ି ବଢ଼ି ଚାଲେ।
ମୋ ଘର, ମୋ ଟଙ୍କା, ମୋ ସୁନା, ମୋ ଟ୍ରେଜେରୀ। ତେଣୁ ଏଇ ସଚେତନତାକୁ କବି ସେ କହୁଛନ୍ତି, ମାୟା ରୂପକ ଚେର କ'ଣ କର ନା ସେତିକି ଭିଡ଼ି ଭିଡ଼ି ଧରେ। ଆୟୁ ଯେତିକି ଯେତିକି ସରି ସରିଯାଏ, ମାୟା ରୂପକ ଚେର ସେତିକି ସେତିକି ବଢ଼ି ଭିଡ଼ି ଧରିଥାଏ। ଅନ୍ତକ ରଗଡ଼େ ଝିଙ୍କିରି ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ମାନେ ତମେ ଯେତେ ଦୂର ମାୟାରେ ଆକର୍ଷଣ, ମାୟା କେଉଁଟା ନା ମାୟା ଅର୍ଥ ଅସତ୍ୟ, ମାୟା ଅସତ୍ୟ। ତାମାନେ ଆମେ କହୁଛେ ଇଏ ବାପା, ବାପା କାଲି ଚାଲିଯିବେ, ସେ ଆମ ପାଖରେ ନାହାନ୍ତି। ଇଏ କହୁଛେ ଆମେ ଘର, ସେଟା ଭାଙ୍ଗିଯିବ। ଇଏ କହୁଛେ ପୁଅ, ଚାଲିଯିବ। ଏସବୁ ହେଉଛି ମାୟା, ମୋର ବୋଲି ମାୟା। କିନ୍ତୁ ମାୟା ହେଉଛି ଅସତ୍ୟ। ତେଣୁ ମାୟାର ପ୍ରକୃତ ଅର୍ଥ ହେଉଛି ଅସତ୍ୟ। ତେଣୁ ଆମେ ଜୀବନର ସତ୍ୟ କ'ଣ ନା ଜୀବନର ସତ୍ୟଟା ହେଉଛି ଧର୍ମ। ଆମେ ତାକୁ ବୁଝୁନେ। ଆମେ ଜୀବନ କହିଲେ ଭାବୁଛେ ଘର ଦ୍ୱାର, ଟଙ୍କା, ସୁନା, ରୂପା, ଗହଣା ଏସବୁ। ତେଣୁ ଇଏ ହେଉଛି ମାୟା। ପୁଅ, ଝିଅ, ସନ୍ତାନ, ଏଇ ଯେଉଁ ମାୟା ଚେର କ'ଣ ଆମକୁ ବେଳକୁ ବେଳ ବେଶୀ ଭିଡ଼ି ଧରେ। ଏ ମୋର ଘର, ଏ ମୋର ଧନ, ଏ ମୋର ସ୍ତ୍ରୀ, ଏ ମୋର ପୁଅ। କିନ୍ତୁ ସେତିକିବେଳେ ତୁମେ ଜାଣିପାରୁନେ, ସେତିକିବେଳେ ମାୟାଗ୍ରସ୍ତ ଲୋକ ମୃତ୍ୟୁକୁ ଭୟ କରେ, କାହିଁକିନା ମୁଁ ମରିବିନି, ମୁଁ ଏକୁ ଓଟାରିକି ଧରିବି। ସେତିକିବେଳେ ଯମ କ'ଣ କରେ? ଅନ୍ତକ କିଏ ନା ଯମ। ଅନ୍ତକ ଅର୍ଥ ଯମ, ଖୁବ୍ ଜୋରରେ ତାକୁ ଉଟାରିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଆସି ଆଗୁ ହୁଅ ହୁସିଆର। ଯମ ଟାଣିବା ଆଗରୁ ତମେ ସେଇ ନିସ୍ତାରରୁ ନିସ୍ତରି ଯାଅ। ନିସ୍ତରି ଯାଅ ମାନେ ତମେ ସେଥିରୁ ଓହରି ଯାଅ। ଯମ ତମକୁ ଟାଣିବ କାହିଁ? ଆମର ଦେଖ ଯେ ସଂସାର ଅନିତ୍ୟ ବୋଲି ବଡ଼ ବଡ଼ ସନ୍ନ୍ୟାସୀମାନେ କେତେବେଳେ ବୁଝାଉଛନ୍ତି ତମକୁ, ଯେ ବଡ଼ ବଡ଼ ସନ୍ନ୍ୟାସୀମାନେ ବୁଝାଉଛନ୍ତି ଯେ ତମେ ଜୀବନର ଅସାରତା ପ୍ରତି ଯାଅ ନାହିଁ। ଅସାରତା କ'ଣ? ଟଙ୍କା, ସୁନା, ଧନ। ତେଣୁ ଯାଅ ନାହିଁ, ତମେ ଠିକ୍ ବାଟରେ ଯାଅ। ତେଣୁ ସେ କହୁଛନ୍ତି, ତେଣୁ ଆଗରୁ ତମେ ହୁସିଆର ହୋଇଯାଏ। ତମେ ମଣିଷ, ତମେ କ୍ଷଣିକ ଜୀବନକୁ ଆସିଛ, ତମେ ଚିରସ୍ଥାୟୀ ନୁହେଁ, ତେଣୁ ତମେ ସଚେତନ ହୁଅ। ତେଣୁ ବେଳ ଥାଉ ଥାଉ ଅରଜି ଧର୍ମ। ତାପରେ ଏଠିରେ ଆସିଲା ଜୀବଧର୍ମ କ'ଣ। ମୁଁ ତୁମକୁ ଯେତେବେଳେ ପିଲାମାନେ ପଢ଼େଇଲି, ଗୋଟିଏ ଗୋଟିଏ ପଏଣ୍ଟ କହୁଛି। ଗୋଟେ ଧନ ଶୋଷଣର କଥା, ତାପରେ ଆସିଲା ଜୀବନର ଅସାରତା କରା, ତାପରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କଥା, ତାପରେ ଜୀବନର ସତ୍ୟ କଥା, ତାପରେ ଖୋସାମତିଆ ପାଖ ଲୋକମାନଙ୍କର କଥା, ତାପରେ ଜୀବନର କ୍ଷଣଭଙ୍ଗୁରତା, ତାପରେ ଯମର ଟଣାଓଟରା ଏବଂ ମଣିଷର ମାୟା ମୋହଗ୍ରସ୍ତ ଦୁନିଆରୁ କେମିତି ନିସ୍ତାର ପାଇବ ତା ପାଇଁ କବି ସଚେତନତା। ତାର କ'ଣ ନା କେମିତି ନିସ୍ତାର ପାଏ ମଣିଷ, କ'ଣ ଅର୍ଜନ କରିବା ଦରକାର, ମଣିଷ ପଣିଆ କ'ଣ, ବଡ଼ପଣଟା କ'ଣ ନା ବଡ଼ପଣ ହେଉଛି ମଣିଷ ପଣିଆ। ତେଣୁ ବଡ଼ପଣଟା ଯାହାଟା ହିଁ ନାହିଁ, ସେ ମଣିଷ ପଣିଆ କାର୍ଯ୍ୟ କରିପାରିବ ନାହିଁ।